ତାର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ଯେହେତୁ ଦୁଇଟା କିଡ଼ନୀ ପୁରା ଖରାପ ହେଇଯାଇଛି, ତ ବାଙ୍ଗାଲୋରରେ ତାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କହୁଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟ ଆମର ସେଇଠି RBSK ଯେଉଁ ଟିମ୍ ଅଛନ୍ତି, ସିଏ ଆସିଛନ୍ତି, ଖାଲି କଥାରେ କହିକି ଯାଇଛନ୍ତି, ସାହାଯ୍ୟ ଆହୁରି କିଛି ଦେଇନାହାନ୍ତି। ଆମେ ଜାନୁଆରୀ 28ରେ ଜଏନ୍ ହେଲୁ ଶିଶୁ ଭବନରେ। ଜାନୁଆରୀ 31ରେ ଜାଣିଲୁ କି ଝିଅର ଦୁଇଟା କିଡ଼ନୀ ଖରାପ ହେଇଯାଇଛି।
ଟ୍ରାନ୍ସପ୍ଲାଣ୍ଟ ଗୋଟେ ହିଁ ମାତ୍ର ରାସ୍ତା ଅଛି। ଆମେ ଆନୁମାନିକ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ସାର୍।
ମୋ ପରିଚୟ ଉର୍ମିଳା ରେଡ୍ଡି, ଚମାଗଣ୍ଡି ଛତ୍ରପୁରରୁ। ଆଉ ଇଏ ମୋ ଝିଅ ଅନୁଷ୍କା ରେଡ୍ଡି, 4 ବର୍ଷ। 4 ବର୍ଷ। ତାର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ଚିକିତ୍ସା ଚାଲିଛି ଆମର କଟକ ଶିଶୁ ଭବନରେ। ଆଉ ସେଇଠିର ଡକ୍ଟର ତ କହୁଛନ୍ତି ୟାର ଯେହେତୁ ଦୁଇଟା କିଡ଼ନୀ ପୁରା ଖରାପ ହେଇଯାଇଛି, ତ ବାଙ୍ଗାଲୋରରେ ତାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କହୁଛନ୍ତି। ସେଇଠି ଆନୁମାନିକ 30 ଲକ୍ଷ ଖର୍ଚ୍ଚ ହେଇଯିବ। ଯେହେତୁ ମୁଁ କିଡ଼ନୀ ଦେବି, ତ ମୋର ଝିଅର ସବୁ ଆନୁମାନିକ 30 ଲକ୍ଷ। ନାଇଁ ସାର୍, ଆମର ସେତିକି।
କେବେ ଜାଣିଲେ?
ଆମେ ଜାନୁଆରୀ 28ରେ ଜଏନ୍ ହେଲୁ ଶିଶୁ ଭବନରେ। ଜାନୁଆରୀ 31ରେ ଜାଣିଲୁ କି ଝିଅର ଦୁଇଟା କିଡ଼ନୀ ଖରାପ ହେଇଯାଇଛି।
ଚିକିତ୍ସା ପାଇଁ ସରକାରଙ୍କ ପାଖକୁ ଯାଇଥିଲେ?
ସରକାରଙ୍କ ଗଲେ ଆମ ଯେଉଁ ଛତ୍ରପୁର MLA, ସେ ଘର ତାଙ୍କର କିଛି ଲୋକ ଆସିଥିଲେ ଘର ପାଖକୁ ସାହାଯ୍ୟ ପାଇଁ, ଯେଉଁଟାକି 30,000 ଟଙ୍କା ସାହାଯ୍ୟ କରିକି ଯାଇଛନ୍ତି। ତାପରେ ଆଉ ବାକି ଆଉ ହେଲ୍ଥ ଡିପାର୍ଟମେଣ୍ଟ ଆମର ସେଇଠି RBSK ଯେଉଁ ଟିମ୍ ଅଛନ୍ତି, ସିଏ ଆସିଛନ୍ତି, ଖାଲି କଥାରେ କହିକି ଯାଇଛନ୍ତି, ସାହାଯ୍ୟ ଆହୁରି କିଛି ଦେଇନାହାନ୍ତି।
ମୁଁ ଏନ୍ କୃଷ୍ଣା ରେଡ୍ଡି, ଗ୍ରାମ ଚମାଖଣ୍ଡି, ଜିଲ୍ଲା ଗଞ୍ଜାମ। ମୋ ଝିଅ 4 ବର୍ଷ ବୟସ ତାର, ଅନୁଷ୍କା ନାଁ। ତାର ଡାୟାଲିସିସ୍ ଚାଲିଛି ସାର୍ କଟକର ଶିଶୁ ଭବନରେ। ତାର ଡକ୍ଟର ରିପୋର୍ଟ ଦେଖିକି କହିଛନ୍ତି କି ତାର କିଡ଼ନୀ କମ୍ପ୍ଲିଟଲି ନଷ୍ଟ ହେଇଯାଇଛି, ସେଇଟା ଆଉ ରିକଭର୍ ହେଇପାରିବ ନାହିଁ। ତା ପାଇଁ ଟ୍ରାନ୍ସପ୍ଲାଣ୍ଟ ଗୋଟେ ହିଁ ମାତ୍ର ରାସ୍ତା ଅଛି। ଆମେ ଆନୁମାନିକ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ସାର୍। ଆଉ ସେ କହିଛନ୍ତି କି ବାଙ୍ଗାଲୋରରେ ସେଣ୍ଟ ଜୋନ୍ ହସ୍ପିଟାଲର ସେ ରେକମେଣ୍ଡ କରିଛନ୍ତି। ଡ୍ୟୁ ଟୁ ତାର ରିପୋର୍ଟ ଦେଖିକି କମ୍ପ୍ଲିକେସନ୍ସ ଅଧିକା ଅଛି। ବାଙ୍ଗାଲୋରରେ ସେଠି 30 ଲକ୍ଷ ଟଙ୍କା ବର୍ଷେ ଯାଏଁ ସେଠି ରହିକି, ଟ୍ରାନ୍ସପ୍ଲାଣ୍ଟ ପରେ ବି ସାର୍ ବର୍ଷେ ଭଳିଆ ସେଠି ମେଡ଼ିକାଲରେ ରଖିବେ ସାର୍। ତା ପାଇଁ ସବୁ ଓଭରଅଲ୍ ଖର୍ଚ୍ଚ 30 ଲକ୍ଷ କହିଛନ୍ତି ସାର୍।
ଆପଣଙ୍କର ଏବେ କେତେ ଖର୍ଚ୍ଚ ଗଲାଣି?
ଖର୍ଚ୍ଚ ସାର୍ ଶିଶୁ ଭବନରେ ଟିକେ କମ୍ପ୍ଲିଟଲି ସାର୍ ଫ୍ରି ଅଛି ସାର୍। ବାହାରେ ଛୋଟ ମୋଟ ଟେଷ୍ଟ କରୁଛୁ, ବେଶୀ କିଛି ଖର୍ଚ୍ଚ ହେଇନି। ଆମ ଖର୍ଚ୍ଚ ମେନ୍ ଖର୍ଚ୍ଚ ହେବ ସାର୍।
ପାଖରେ 30 ଲକ୍ଷ ଅଛି ଯେ?
ନାହିଁ ସାର୍, ଖର୍ଚ୍ଚ 30 ସାର୍, ସରକାରଙ୍କ ସହାୟତା, ମୁଁ ଜନତାମାନଙ୍କ ସହାୟତା ଚାହୁଁଛି ସାର୍।
ସରକାରଙ୍କ କ'ଣ?
30 ଲକ୍ଷ ମୋ ପାଇଁ ବହୁତ ବଡ଼ ସାର୍। ମୁଁ ସେଇଟା ଯୋଗାଡ଼ି ପାରିବିନି କେବେ ବି।